Hello darling, how are you? ତମେ କେନ୍ତା ଅଛ? I am fine. मेरा दिल का चक्का पंचर हो गया है डार्लिंग। तुम्हारा प्यार का सॉल्यूशन दे के थोड़ा लटका लो। କହଇ ଧନରେ ମୋ ବୋଲ କର। ଆରେ ଭଣଜା, ଏହି ସୁନ୍ଦରୀ ହସ୍ତ ଏବେ ହେ ଧର। ଭଣଜା।
ହେ ମାମା।
ଛୁଇଁଲେ ପରା 440 ଭୋଲ୍ଟେଜ କରେଣ୍ଟ ମାରୁଛି।
ଏ ସତରେ ବାବା?
ହଁ।
ହେଲେ ମାମା, ତମେ ସେମାନଙ୍କୁ ଛୁଇଁବା ପାଇଁ କାହିଁକି ଯାଇଥିଲ?
ଆରେ, ଭୋଲ୍ଟେଜ ମାପିବାକୁ ଯାଇଥିଲି, ଭୋଲ୍ଟେଜ।
ମାମା!
ତୁ ଏକ ଅପରିଚିତ ମଣିଷ, ଦେବଦେବ ମହାତ୍ମାଙ୍କ ମନ୍ଦିରକୁ ଆସି ଏମିତି ନିରୀକ୍ଷିତ ଅତ୍ୟାଚାର କରୁଛ। ଛାଡ଼ିଦିଅ ପଥ, ଯିବୁ ଆମେ ନିଜ ଆଳୟକୁ।
ହ୍ୟାଲୋ, ସୁନ୍ଦରୀ। ଆରେ, କିଏ କହିଲା ମୁଁ ତୋ ପ୍ରତି ଅନ୍ୟାୟ ଅତ୍ୟାଚାର କଥା କହୁଛି? ଆରେ, ତୋ ରୂପ ଯେମିତି ହେଇଛି ଲୋ, ତୋତେ ଦେଖିଲେ ଯୋଉ କୋଉ ମର୍ତ୍ତ ଟୋକା ମଧ୍ୟ ଫସିବେ ନିଶ୍ଚୟ। ଆଉ ତୋ ରୂପ ଦେଖି ମୁଁ ମଧ୍ୟ ଫସି ଯାଇଛି। ଆରେ, ମୁଁ ପରା ତୋତେ ଦେଖିଲା ବେଳଠୁ ମନେ ମନେ ଭଲ ପାଇ ସାରିଛି ଲୋ। ଆରେ ଆ, ମୋ ପାଖକୁ ଚାଲିଆ। ଆରେ ଆ କହିଲି, ଆଲୋ ସୁନ୍ଦରୀ। ହ୍ୟାଲୋ, ସୁନ୍ଦରୀ, ରୂପେ ଝରେ ମୁକ୍ତା ଝରା, ରୂପେ ମୋହ ତିନି ପୁରା। ରୂପେ ଝରେ ମୁକ୍ତା ଝରା, ରୂପେ ମୋହ ତିନି ପୁରା। ରୂପେ ରୂପସୀ ତୋହର, ରୂପହୀନ ମୋ ଶରୀର। ରୂପ ଦେଖି ଯାଏ ଲଖି, ରୂପ ଦେଖିଲା ଯାଇବ ରୂପ ଜ୍ୟୋତି ପ୍ରଭାକର। ଆଲୋ, ସୁନ୍ଦରୀ ଲୋ।
ସ୍ୱାମୀ ଲୋ।
ଆରେ, କୋଉଠି ଲୁଚି ଦେଲୁ କି?
ମୁଁ ଆଉ ଜମା ଧୈର୍ଯ୍ୟ ଧରି ପାରୁନି ସ୍ୱାମୀ।
ଏ ସତ ଲୋ ସୁନ୍ଦରୀ।
ଆଜି ହେଉଛି ଶୁଭ ଦିନ।
ଏହି ଦିନରେ ଯିଏ ଯା ପ୍ରେମକୁ ପ୍ରପୋଜ କରେ, ତା ପ୍ରେମଟା ସେତେ ଲାଷ୍ଟିଂ କରିଥାଏ ସ୍ୱାମୀ।
ହଁ, ନିଶ୍ଚୟ ସୁନ୍ଦରୀ।
ଭାବୁଛି ଆଜି ହିଁ ମୋ ପ୍ରେମର ପ୍ରପୋଜ କରିଦେବି। ହଁ।
ଆରେ, ଶୀଘ୍ର କରିଦିଅ।
ଓଡ଼ିଆରେ କହିବାକୁ ଗଲେ ମୁଁ ତୁମକୁ ଭଲ ପାଏ।
ସୁନ୍ଦରୀ ଲୋ।
ହିନ୍ଦୀରେ କହିବାକୁ ଗଲେ मैं तुमसे प्यार करता हूँ। ଇଂଲିଶ ନେ କହିବାକେ ଗଲେ I love you. Bengali ନେ କହିବାକେ ଗଲେ ମିନୁ ନିକୁ ପ୍ରେମିସ୍ତାନାନୁ। ଆର୍ ଆମର କଟକିଆ ନେ କହିଲେ, କଳାହାଣ୍ଡିଆ ଭାଷା ନେ କହିଲେ ମୁଇଁ ତମକେ ଭଲ ପାଏସି ଗୋ।
ଓ, ସତରେ ସୁନ୍ଦରୀ?
ହଁ ସ୍ୱାମୀ।
ଆରେ, ତମେ କଣ ସତରେ ମତେ ଏତେ ଭଲ ପାଅ?
ହଁ ସ୍ୱାମୀ।
ତାହେଲେ ଆସ, ମୋ ପାଖକୁ ଚାଲି ଆସ।
ଆସୁଛି ସ୍ୱାମୀ।
ଆସ ସୁନ୍ଦରୀ। ସୁନ୍ଦରୀ ଲୋ, ଆରେ ତମେ ମୋ ପଛପଟରେ କାହିଁକି ଅଛ?
ପଛପଟେ ବହୁତ ଆରାମ ଲାଗୁଛି ସ୍ୱାମୀ।
ହଁ ସୁନ୍ଦରୀ, ତମ ସ୍ଥାନ ମୋ ପଛପଟରେ ନୁହେଁ, ତମ ସ୍ଥାନ ହଉଛି ଏଇ ମୋ ପ୍ରଶସ୍ତ ବକ୍ଷରେ। ଆସ, ଆସ ସୁନ୍ଦରୀ, ସୁନ୍ଦରୀ ଲୋ। ଏ ମାମା, ଆରେ ତମେ ଏଠି ଆସି ମତେ କାହିଁକି ଡିଷ୍ଟର୍ବ କରୁଛ ମାମା? ଆରେ ତମେ କଣ ତମ ଏ ଭଣଜା ସଂଗ୍ରାମକୁ ଏ ପର୍ଯ୍ୟନ୍ତ ଚିହ୍ନି ପାରୁନ ମାମା?
ଆରେ କଥା କଣ କି ଭଣଜା, ଇଏ ମମତା ଯେମିତି ଥିରିକିନା ବସି ପଡୁଛି ନା, ମୁଁ ତ ହାଇ ଭୋଲ୍ଟେଜ ହିଟ୍ ହେଇଯାଉଛି ଆଉ।
ଏ ଛି ମାମା, ଗୋଟାଏ ବୃଦ୍ଧ ଲୋକ ହୋଇ ଏମିତି କଥାବାର୍ତ୍ତା କରୁଛ, ଆରେ ଲଜ୍ଜା ଲାଗୁନାହିଁ ତମକୁ?
ଛି ରେ ମା, ଆମେ କେ ଚୋରି ଖେଇଛୁ ଯେ ଲାଜ ହେମୁ? ତୁଇ ଚୋରି ଖେଇଛୁ ହେଲେ ଲାଜ ହେଉଥା।
ମାମା, ସେଇଠି ବସି ରୁହ।
ଓକେ ଭଣଜା, ଓକେ।
ବସ କହିଲେ। ଓ ସୁନ୍ଦରୀ। ଆରେ ରୂପଶ୍ରୀ କି ତୋର କେହି ନୁହେଁ ସରି, ରୂପେ ତ୍ରିପୁର ମୋହିଲୁ ରୂପଶ୍ରୀ କିଶୋରୀ, ରତିପତି ତୀକ୍ଷ୍ଣ ଶର କଟାକ୍ଷ ତୋହରି, ରକ୍ତ ରଞ୍ଜିତ କରିଲା ବକ୍ଷରେ ମୋହରି। ରଞ୍ଜିଛୁ ଭ୍ରୁଲତା ଧନ ଚକ୍ଷୁ ଅଟେ କାମ ଶର, ଜନାଲୁ ରୁଷନାଲୁ ରସାଲ ଉଦର ତୋର, ପୁଂସ ନେତ୍ରୀ ବନ୍ଧି କର ତୋତେ ନା ଭେଟି ତୋହର।
ଆଲୋ ଆଲୋ ସୁନ୍ଦରୀ ଲୋ।
ସ୍ୱାମୀ ଲୋ।
ଅରେ, ବାରମ୍ବାର ତୁ ମୋଠୁ ଦୂରେ ଯାଉଛୁ କାହିଁକି?
ମୁଁ ଭାରି ରୋମାଣ୍ଟିକ ହେଇଯାଇଛି ସ୍ୱାମୀ।
ହଁ, ସତ ଲୋ ସୁନ୍ଦରୀ।
ମଥାରେ ଦେଇ ପାଟ ଓଢ଼ଣି, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ସ୍ୱାମୀ ଲୋ।
ସୁନ୍ଦରୀ ଲୋ।
ତମେ ପରା ମୋର ପୁନେଇ ଜହ୍ନ।
ନିଶ୍ଚୟ ନିଶ୍ଚୟ ସୁନ୍ଦରୀ। ଅରେ, ତମେ ଯଦି ମଥାରେ ପାଟ ଓଢ଼ଣୀ ଦେଇ ମୋ ପାଖକୁ ଚାଲି ଆସିଲେ, ମୋ ଘରକୁ ତମକୁ ବଧୂ ବେଶ କରି ନେଇଯିବି। ହେଲେ ସୁନ୍ଦରୀ, ଆରେ ମୋ ପଛରେ କାହିଁକି ଅଛ? ଆସ, ମୋ ପକ୍ଷକୁ ଚାଲି ଆସ ସୁନ୍ଦରୀ। ଏ ମାମା, ଆରେ ବାରମ୍ବାର ତମେ ଏଠି ଆସି ମତେ ଡିଷ୍ଟର୍ବ କରୁଛ ମାମା। ଆଉ ଥରେ ଯଦି ଏମିତି କରିଛ, ତାହେଲେ ମୁଁ ଆଉ ଜମାରୁ ଭଲ ଲୋକ ହେବିନି, କହିଦଉଛି। ହଁ।
ଆରେ ଭଣଜା, ଏଇ କାଣ୍ଡ ଧରିକି ଉଠୁ ବସ ହେଲି, ଆଉ ଜମା ଡିଷ୍ଟର୍ବ କରିବିନି। ହଁ।
ହଁ, ସେଇଠି ବସି।
ଓକେ ଭଣଜା, ଓକେ।
ବସ କହିଲେ।
ଚୁପ୍ କର ପାପିଷ୍ଠ। ତତେ କଣ ଲଜ୍ଜା ଲାଗୁନି? ଗୋଟେ ତୁ ନିରୀହ ଝିଅ ପ୍ରତି ତୁ ଯାହା ଆସିଲା ତାହା କହି ଚାଲିଛୁ। ଆରେ କୁଲାଙ୍ଗର, ମୁଁ ହଉଛି ଗୋଟିଏ ଜଳନ୍ତା ନିଆଁ। ତୁ ଯଦି ଛୁଇଁ ଦେଲେ ଏଇ କ୍ଷଣି ଜଳି ପୋଡ଼ି ବଂଶ ମରିଯିବୁ। ହୋ, ଛୁଅନା ଛୁଅନା ମତେ, ଜଳିଯିବୁ ଛୁଇଁ ଦେଲେ। ମତେ ତୁ ଆଶା କଲେ, ମତେ ତୁ ଆଶା କଲେ। ଓ କୁହନା କୁହନା ମତେ, ମରିଯିବୁ କହିଦେଲେ। ମତେ ତୁ ଆଶା କଲେ, ମୋ ପିତା ଜାଣିଗଲେ। ଜାଣିନୁ କିଛି କରାମତି କରୁଛୁ ପାପ, ଜାଣିଲେ ପିତା ମାରିବେ ତତେ, ମରିବୁ ସତ। ମତେ ତୁ ଆଶା କଲେ, ମୋ ପିତା ଜାଣିଗଲେ। ଓ ଛୁଆନା ଛୁଆନା ମତେ, ଜଳିଯିବୁ ଛୁଇଁ ଦେଲେ। ମତେ ତୁ ଆଶା କଲେ, ମୋ ପିତା ଜାଣିଗଲେ। ସୀତା ପାଇଁ ମଲା ସତେ ଲଙ୍କାର ରାବଣ। ମତିରେ ଅଜ୍ଞାନ, ଜାଣିନୁ କି ମୂଢ଼ ମତିରେ ଅଜ୍ଞାନ। ଦୁର୍ଗା ପାଇଁ ମଲା ସତେ ମହିଷା ମଦନ। ଜାଣି ଜାଣି ଅଜଣା ହଉଛୁ ଠାଣ, ଜାଣି ଜାଣି ଅଜଣା ହେଉଛୁ ଠାଣ। ଜାଣିନୁ କିଛି କରମତି କରୁଛୁ ପାପ, ଜାଣିଲେ ପିତା ମାରିବେ ତତେ, ମରିବୁ ସତ। ମାନି ଯା କଥା ଭଲେ, ମତେ ତୁ ଆଶା କରେ। ଓ ଛୁଆନା ଛୁଆନା ମତେ, ଜଳି ଯିବୁ ଛୁଇଁ ଦେଲେ। ମତେ ତୁ ଆଶା କଲେ, ମୋ ପିତା ଜାଣିଗଲେ।
ମତେ ଛୁଇଁ ଦେବୁ ତାହେଲେ କ୍ଷଣି ଜଲି ପଡ଼ି ପାଉଁଶ ମରିଯିବୁ।
ହଲୋ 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 ସୁନ୍ଦରୀ ଲୋ, ଅରେ କିଏ କହିଲା ମୁଁ ଯଦି ତୋତେ ଛୁଇଁଲେ ମୁଁ କୁଆଡ଼େ ଝଲି ପଡ଼ି ପାଉଁଶ ହେଇଯିବି? ଅରେ ନାଇଁ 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 ଲୋ, ମୁଁ ଯଦି ତୋତେ ଛୁଇଁଲେ କେବେ ହେଲେ ଜଲି ପଡ଼ି ପାଉଁଶ ହେଇପାରିବିନି। ଆଉ ତୁ ଯୋଉ କଥାଟା କହିଲୁ, ଆରେ ସେଇଟା ସେଇ ତ୍ରେତୟା ଯୁଗର କଥା। ସୀତା ପାଇଁ ରାବଣ ମରିଥିଲା ସତ, ହେଲେ ତୋ ପରି ସୁନ୍ଦରୀ ପାଇଁ ଏ ସଂଗ୍ରାମ କେବେ ହେଲେ ମରିପାରିବନି ଲୋ। ଆରେ ମୁଁ ତୋତେ ଭଲରେ କହୁଛି, ମୋ ପାଖକୁ ଚାଲିଆ, ନହେଲେ ଏଇ ଜାଗାରୁ ତୋତେ ମୁଁ ଜୋର ଜବର କରି ଉଠେଇ ନେବି। ଆରେ ଓ କହିଲି ଅବେ।